ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଜଗତ ଜନନୀ ଜୟ ମା ପୁରୁଣୀ, ସାଇଁଶୋ ଗ୍ରାମରେ ବିଜେ କରିଛୁ ତୁହି। ଜଗତ ଜନନୀ ଜୟ ମା ପୁରୁଣୀ, ସାଇଁଶୋ ଗ୍ରାମରେ ବିଜେ କରିଛୁ ତୁହି। ବିପଦ ନାଶିନୀ ମାଲୋ କରୁଣାମୟୀ, ଗ୍ରାମ ଦେବତୀ ରଖିଛୁ ଘଣ୍ଟ ଗୋଡ଼େ, ଗ୍ରାମ ଦେବତୀ ରଖିଛୁ ଘଣ୍ଟ ଗୋଡ଼େ।
ଚାଲ ଅନ୍ତ ନା।
ହଁ, ମା ମାନେ ଅପେକ୍ଷା କରିଛନ୍ତି।
ହେ ହେ, ଯାହା ହଉ, ଗୁଳୁଗୁଳି ଖରା ହଉ ଗରମ ହଉ, ଲୋକଙ୍କ ଭଲ ପାଇବା କମୁନାହିଁ।
ହଁ, ଅପେକ୍ଷା କରିଛନ୍ତି ନା।
ମା ମାନେ ଅପେକ୍ଷା କରୁଛନ୍ତି, ଆଉ ବିଳମ୍ବ କାହିଁ, ହୁଳୁହୁଳି ପକାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଳିକି ଓଳିକି ଆଜ୍ଞା, ପଣ୍ଡାଙ୍କର ଓଳିକି।
ସେଇ ଦୂରରୁ ମୁଁ ନାଇଁ ନାଇଁ ନାଇଁ, ମୁଣ୍ଡିଆ ନାହିଁ।
ମୁଣ୍ଡିଆ ମାରନ୍ତୁନି ମା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନନା ନିଅ, ଧର।
ହଁ,
ବାহ,
ପିଅ ପିଅ, ଖରା ହଉଛି, ପିଇ ଦିଅ।
ହଁ ହଁ, ପିଅ ପିଅ। ବାহ, ବଢିଆ ଦହି ନନା, ବଢିଆ ଦହି।
ହେଁ,
ମା ମାନେ ଆଣନ୍ତୁ, ହାତକୁ କଷ୍ଟ ନ ଦେଇ ଆଣନ୍ତୁ, ଦାନ ଆଣନ୍ତୁ, ଦିଅନ୍ତୁ। ତାଙ୍କୁ ଦେବେନି, ତାଙ୍କୁ ଦେବେନି, ମତେ ଦିଅନ୍ତୁ।
ଏ ତମେ ତ ନବ କଥା ହେଲା, ତମେ ସବୁ ପୁଣି ଏଇ କଥାଟା କଣ କହିବା ଦରକାର?
କାଇଁ ମୁଁ ନେବି ଜାଣିଛନ୍ତି ତ ସିଏ।
ନାଇଁ ନାଇଁ, କହିବା ଦରକାର ନାହିଁ କିଛି କିଛି। କଣ ଦରକାର? ତମେ ତ ନବ, କୁଆଲା ନବ।
ଦିଅନ୍ତୁ ମା।
ମା ଯାଆନ୍ତୁ, ହୁଳୁ ହୁଳୁ ଦେଇକି ଯାଆନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ, ଭଗବାନ ଘଣ୍ଟ ଗୋଳେଇ ରଖନ୍ତୁ ମା।
ହଁ, ସେ ଆଳୁ ଖାଇ ତମ ପେଟ ଫାଟୁ।
ଜୟ ଜଗନ୍ନାଥ। ହଁ, ପୁଣି କହିବି?
ନାଇଁ, କିଛି ନାଇଁ ନାଇଁ, କିଛି କୁହ ନାହିଁ।
ହଉ ନନା, ଦାନ ତ ନେଲେ, ପଦେ ଅଧେ କଥା ହବା।
ହଁ ହଁ, ହବା।
ମା ନାଁ କଣ?
ବୀଣାପାଣି ଦାସ।
ବୀଣାପାଣି ଦାସ।
ବୀଣା ପାଣି ଯିଏ କିଏ କହିଲେ ମା?
ସରସ୍ୱତୀ।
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 ଆପଣଙ୍କ ଘରେ ସରସ୍ୱତୀ ନା ଲକ୍ଷ୍ମୀ?
ଲକ୍ଷ୍ମୀ।
ମାନେ ଆପଣଙ୍କ ନାଁ ବୀଣା ପାଣି, କିନ୍ତୁ ଆପଣଙ୍କ ଘରେ ଅଛନ୍ତି ଲକ୍ଷ୍ମୀଙ୍କର।
ଭୂମିକା ହଉଛି ଲକ୍ଷ୍ମୀ।
କିନ୍ତୁ ଯେହେତୁ ଆପଣ ନନାଙ୍କ ଆଗରେ ଅଛନ୍ତି, ଗୋଟେ ଭଜନ ପଦେ ଗାଇବେ।
ଗାଇବେ। ହଁ ହଁ ହଁ, ଶୁଣିବୁ ନା,
ଆଉ ବୀଣା ପାଣି କଥାରୁ ଆମେ ପଦେ ଶୁଣିବୁ। ଠାକୁର ସେ ଯେମିତି ହଉ, ଭଜନ ଭାବର କଥା।
ଅଧିଷ୍ଠାତ୍ରୀ ଦେବୀ ସିଏ।
ଠାକୁର ପୂଜା କଲାବେଳେ ମା ମାନେ ସବୁବେଳେ ଗୀତ ବୋଲନ୍ତି।
କହିଲୁ ମା ସରସ୍ୱତୀ ନିର୍ମଳ ବନେ ରତ୍ନ ବିଭୂଷିତ କୁଣ୍ଡଳ କନେ ଗଳାରେ ମା ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଆଚ୍ଛା ମା, ମୁଁ ଗୋଟେ ଛୋଟିଆ କଥାଟା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବୀଣା ପାଣି ହେଉଛନ୍ତି ସରସ୍ୱତୀ, ଲକ୍ଷ୍ମୀ ମା ହେଉଛନ୍ତି ଲକ୍ଷ୍ମୀ।
ହଁ, ଯାହା ହଉ, ଲକ୍ଷ୍ମୀ। ହଁ,
ତ ଗୋଟେ ଘର ପାଇଁ, ଗୋଟେ ମଣିଷ ଜୀବନରେ ଲକ୍ଷ୍ମୀ ଆଉ ସରସ୍ୱତୀ ଆଙ୍କ ଭିତରୁ କାହାର ଆବଶ୍ୟକତା ଅଛି? ଘରଣୀ ଘର ପାଇଁ ସରସ୍ୱତୀ ହେଲେ ଭଲ ନା ଲକ୍ଷ୍ମୀ ହେଲେ ଭଲ?
ଲକ୍ଷ୍ମୀ ହେଲେ ଭଲ,
ଲକ୍ଷ୍ମୀ ହେଲେ ଭଲ, ଧନ ଆସିବ।
ଲକ୍ଷ୍ମୀ ହେଲେ ଭଲ।
ଲକ୍ଷ୍ମୀ ହେଲେ ଭଲ।
କିନ୍ତୁ ବାପା ମା ମାନେ ଯେତେବେଳେ ଝିଅଟିକୁ ବାହାଘର କରୁଛନ୍ତି, ପଚାରୁଛନ୍ତି ପୁଅ କୋଉ ଯାଏ ପଢ଼ିଛି, କାହିଁକି?
ପାଠଟାକୁ ପଚାରୁଛନ୍ତି।
ପାଠଟାକୁ ପଚାରୁଛନ୍ତି ଯେ
ଆଉ ମା ମାନେ ଘରେ ସିନା ଲକ୍ଷ୍ମୀ ହେଉଛନ୍ତି, ପିଲାମାନଙ୍କୁ ସବୁଦିନ ସକାଳୁ ସଜ କରି ସ୍କୁଲକୁ ପଠାଉଛନ୍ତି। ମାନେ ଘରେ ଲକ୍ଷ୍ମୀ ହେଉଛନ୍ତି, ପଠାଉଛନ୍ତି ପିଲାମାନଙ୍କୁ ସରସ୍ୱତୀ କରି। ସରସ୍ୱତୀ ଆଗ ଆରାଧନା କଲେ ତାପରେ ଲକ୍ଷ୍ମୀ ଆସିବେ।
ହଁ ହଁ ହଁ
କିନ୍ତୁ ଆପଣ କହୁଛନ୍ତି ମା ମାନେ ଘରେ ଲକ୍ଷ୍ମୀ ହେବା ଦରକାର। ଏଇ ଯେଉଁ କଥା ଗୁଡ଼ାକ ଆମ ମନ ଭିତରେ ଅଛି, ଯିଏ ଲକ୍ଷ୍ମୀ ସିଏ ସରସ୍ୱତୀ।
ହଁ,
ଆଜ୍ଞା।
ଯୋଉଠି ବିଦ୍ୟା ନାହିଁ ସେଠି ଧନ ଆସିବ କୁଆଡ଼ୁ? ଧନ ଉପରେ ଯେଉଁ ସଂଖ୍ୟା ଲେଖା ହେଇଛି 50 ଟଙ୍କା, 40 ଟଙ୍କା, 1000 ଟଙ୍କା, ସିଏ ବା ସରସ୍ୱତୀ।
ସିଏ ହଁ,
ଅଙ୍କ ସରସ୍ୱତୀ। ସରସ୍ୱତୀ ନଥିଲେ ଲକ୍ଷ୍ମୀ ନାହାନ୍ତି।
ବାସ୍
ତେଣୁକରି ଲକ୍ଷ୍ମୀ ସରସ୍ୱତୀଙ୍କ ଭିତରେ ପୁରାଣରେ ଝଗଡ଼ା ଥାଇପାରେ, କିନ୍ତୁ ଉଭୟ ଉଭୟଙ୍କର ପରିପୂରକ।
ପରିପୂରକ, ଖାଲି ନାମ ଭିନ୍ନ।
ଇଏ ନଥିଲେ ସିଏ ନଥାନ୍ତି, ସିଏ ନଥିଲେ ଇଏ ବି ନାହାନ୍ତି। ହଉ, ଟିକେ ମାଙ୍କ ପାଖକୁ ଯିବା, କଥା ହେବା।
ଆଉ ଜଣେ ମାଙ୍କ ସାଙ୍ଗେ
ମା ନାଁ କ'ଣ?
କଲ୍ୟାଣୀ ଦାସ।
ଗୋଟେ ନାରୀ ତା ଜୀବନରେ ସମାଜର ହିତ, ସମାଜର କଲ୍ୟାଣ ପାଇଁ ବେଶୀ ଆଗଭର ଥାଏ ନା ଗୋଟେ ପୁରୁଷ ତା ଜୀବନରେ ସମାଜର କଲ୍ୟାଣ ପାଇଁ ବେଶୀ ଆଗଭର ଥାଏ?
ପୁରୁଷ ଆଗଭର ଥାନ୍ତି।
ପୁରୁଷ ଆଗଭର ଥାନ୍ତି, ନାରୀ ନଥାନ୍ତି।
ନାରୀ ନଥାନ୍ତି?
ନାରୀ ବି ଥାନ୍ତି।
ଥାନ୍ତି
ଉଭୟ
ଅଧିକ ଆପଣ
ଅଧିକ କିଏ?
ନହେଲେ କେମିତି ହବ? ଉଭୟ ମିଶିବାକୁ ପଡ଼ିବ ନା।
ଓହୋ, କେମିତି ନାରୀ କାହିଁକି ପଛେଇ ଯାଉଛନ୍ତି? ନାରୀମାନେ ତ ନ ଚାହିଁଲେ ସମାଜର କଲ୍ୟାଣ ହେଇପାରିବ ନାହିଁ।
ହଁ,
ସେଇଥିପାଇଁ ଆପଣ କଲ୍ୟାଣୀ, ପୁରୁଷ ନା ତ କଲ୍ୟାଣ ଉପରେ ନାହିଁ କିଛି।
ଆଜ୍ଞା।
ନାରୀ
ହବ, ଆଗକୁ ହବ।
ନାଇଁ ମା, କଥା ହେଉଛି କ'ଣ କି, ନାରୀ ଠାରୁ ଜନମେ ଜାତି, ନାରୀ ଠାରୁ ସଂସାର ତିଆରି।
ହଁ।
ତେଣୁକରି ଯେତେବେଳେ ମାଟେ ଧରାପୃଷ୍ଠକୁ ଛୁଆଟେ ଆଣେ, ଯଦି ପିଲାକୁ ସଂସ୍କାର ଶିଖେଇଥାଏ, ସିଏ ଜଗତର କଲ୍ୟାଣ କରିବ।
ଆଜ୍ଞା।
ପୁରୁଷ କଲ୍ୟାଣ କରିବ, କିନ୍ତୁ ମା ଠାରୁ ତିଆରି ହେବ ନା ନାହିଁ?
ଆଜ୍ଞା।
ନିଶ୍ଚୟ
ପିତା ମାତା ସଂଯୋଗ କାଳେ ବିଧାତା ଲେଖିବ କପାଳେ।
କପାଳେ
ଯଦି ମା ପିଲାକୁ ତିଆରି କଲା ଦିନଠାରୁ ସଂସ୍କାର ଶିଖେଇ ନଥିବ, ସେ ଛୁଆ କଲ୍ୟାଣ ନୁହଁ, ସମାଜର ଅକଲ୍ୟାଣ କରିବ।
ଆଜ୍ଞା।
ନିଶାଗ୍ରସ୍ତ ହବ, ଲୋଭଗ୍ରସ୍ତ ହବ, ମୋହଗ୍ରସ୍ତ ହବ, ତ ସମାଜର କଲ୍ୟାଣ କୁଆଡ଼ୁ ହବ?
ନିରାଟ ସତ।
ତେଣୁକରି କଥା ମା ମାନଙ୍କ ଠାରେ ଅଛି, ମା ମାନଙ୍କ ପାଖରୁ ଅଛି।
ଆଜ୍ଞା।
ଭାଇନା ପାଖକୁ ଟିକେ ଯିବା। ଆଜ୍ଞା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଆପଣଙ୍କର?
ଆପଣଙ୍କ ନାଁ,
କ୍ଷୀରୋଦ କୁମାର ଦାସ।
କ୍ଷୀରୋଦ କୁମାର ଦାସ।
ବୟସ?
ବୟସ?
ବୟସ 64।
64। କ'ଣ ବୃତ୍ତିଗତ ଜୀବନରେ କରନ୍ତି ଆପଣ?
ଏମିତି ଇଏ କରେ, ବ୍ୟବସାୟ ତ କରିଛି ଆଉ ଜୀବନଟା ଆଉ।
ବ୍ୟବସାୟ କୋଉ ପ୍ରକାର ବ୍ୟବସାୟ?
କୋଉ ଜାତୀୟ ବ୍ୟବସାୟ?
ମାନେ ଗ୍ରୋସରୀ ଦୋକାନ, ଡାଲି ଚାଉଳ ଦୋକାନ।
ଡାଲି ଚାଉଳ ଦୋକାନ। ଆଚ୍ଛା, ତାହେଲେ ଭାଇନା, ମୁଁ ଆପଣଙ୍କ ବିଷୟ ତ ଜାଣିଲେ, ଗୋଟେ କଥା ମୋ ମନରେ ଆଉଛି, ପଚାରିବି ଯଦି କହିବେ, ଉଷୁନା ଅରୁଆ ଚାଉଳ ଭିତରେ ପାର୍ଥକ୍ୟ କ'ଣ?
ପଚାରନ୍ତୁ। ପାର୍ଥକ୍ୟ ମାନେ ଅରୁଆ ଚାଉଳଟା, ନାଇଁ,
ଅରୁଆ ଚାଉଳ ମାନେ ଅରୁଆ ଚାଉଳ, ଉଷୁନା ଚାଉଳ।
ଅରୁଆ ଚାଉଳ, ଉଷୁନାଟା ଉଷୁନା।
ଅରୁଆ ଚାଉଳଟା ଭଲ, ସବୁବେଳେ ପ୍ରାୟ ପୂଜା ସବୁଥିରେ ଲାଗୁଛି। ଅରୁଆ ଚାଉଳ ଶୀଘ୍ର ରୋଷେଇ ହେଇଯିବ।
ହଁ
ହଁ ହଁ ହଁ,
ଅରୁଆଟାକୁ ଅଇକା ବେଶୀ ଡିମାଣ୍ଡ ହେଉଛି ଲୋକଙ୍କର।
ହଁ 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 ତାହେଲେ ଅରୁଆ ଚାଉଳ କାହିଁ ମନ୍ଦିରରେ ଭୋଗ ହେଉଛି, ଉଷୁନା ଚାଉଳ କାହିଁ ହେଉନାହିଁ?
ହଉନି ତ
ସେଇପାଇଁ ତ କହିଲି ଅରୁଆ ଚାଉଳଟା ବେଶୀ ଆବଶ୍ୟକ ବୋଲି।
ମାନେ ଶୀଘ୍ର ହେଇଯିବ ବୋଲି ଠାକୁର କୁହନ୍ତି କରିଦିଅନ୍ତୁ।
ନାଇଁ, ଶୀଘ୍ର ହେବନି ଅରୁଆ ଚାଉଳଟା, ତାହେଲେ ତ
ସେଇ କଥା କାହିଁ ହଉଛି?
କାହିଁ ଅରୁଆ ଚାଉଳ କାହିଁକି ମନ୍ଦିରରେ ଭୋଗ ହେଉଛି, ଅରୁଆ ହେଉଛି? ଯଜ୍ଞଟେ ହେଲା, ଅଷ୍ଟପ୍ରହରୀ ହେଲା, ଅରୁଆ ଭାତ ହେଉଛି।
ନା ଅରୁଆଟା ତ ଆଉ ହଁ, ନାଇଁ, ଅରୁଆ ତ ଆଉ ବସା ହେଉନି, ଧାନ ଉଷା ହେଉନି ନା।
ଆପଣ ଗ୍ରୋସରୀ ଦୋକାନୀ ନା
ଅରୁଆଟା ସେମିତି ଡାଇରେକ୍ଟ ଶୁଖା ହେଉଛି, ତା ମିଲରେ ନେଇ ମିଲିଂ କରି ନେଇ ଆସୁଛେ।
ହଁ ହଁ,
ତାର।
କିନ୍ତୁ ଉଷୁନାଟା ତ ଯାହାହେଲେ ଆମେ ବସଉଛେ।
ହଁ, ତାହେଲେ ଠାକୁର କହୁଛନ୍ତି ଅଧିକ ଗ୍ୟାସ୍ ଖର୍ଚ୍ଚ ହବ, ଉଷୁନା ଅରୁଆ ଚାଉଳ ଆଣି ଶୀଘ୍ର ଭାତ କରିଦିଅ, ମନ୍ଦିର ପଇସା ବଞ୍ଚିଯିବ। ଆପଣ କହିବା କଥା ଏଇଆ ଆଉ କ'ଣ ବ୍ୟବସାୟୀ ଦୃଷ୍ଟିକୋଣରୁ। ଆଉ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅର୍ଥ ହେଲା ଏଇଆ, ଯିଏ ଶୀଘ୍ର ସିଝି ଯାଉଛି ସିଏ ହେଲା ଅରୁଆ, ଯିଏ ଡେରିରେ ସିଝୁଛି ସିଏ ହେଲା
ଅରୁଆ
ଉଷୁନା।
ଉଷୁନା,
ଭଗବାନଙ୍କ ପାଖରେ ଯେଉଁ ଭକ୍ତ ଶୀଘ୍ର ତାଙ୍କ ସହିତ ଯୋଗଯୁକ୍ତ ହେଇପାରିବ ସେ ଅରୁଆ ହେଇକି ରହିବ।
ଅରୁଆ ହେଇକି ରହିବ। ବାহ,
ଯିଏ ଡେରିରେ ତତ୍ତ୍ୱ ଭିତରକୁ ପଶିବ, ଯିଏ ସବୁବେଳେ ଠାକୁରଙ୍କ କତିକି ଯାଉଥିବ କିନ୍ତୁ ନିଜ ପାଇଁ ଯାଉଥିବ, ସେ ହେବ ଉଷୁନା। ସେ ଡେରିରେ ପାକଳ ହେବ, ପରିସ୍ଥିତି ଆଇଲେ ସିଝିବ, ସମୟ ଆଇଲେ ସିଝିବ। କିନ୍ତୁ ଯିଏ ଯୋଡ଼ି ହେଇକିରି ଅଛି, ଈଶ୍ୱରଙ୍କୁ ପ୍ରାପ୍ତି ହେଇନାହିଁ, ତାକୁ ଖାଲି ଟିକେ ଗରମ ପାଣି ଦରକାର, ଯୋଗ ସଂଯୋଗ ଦରକାର, ପାଇଲା ସିଝିଗଲା। ତେଣୁକରି ଭକ୍ତ ସବୁବେଳେ ନିଜକୁ ଅରୁଆ ଭଳିଆ ପବିତ୍ର ରଖିବା ଦରକାର, ଯେମିତି ଭଗବାନଙ୍କ ସ୍ପର୍ଶ ପାଉ ପାଉ ଭାତ ହେଇଯିବ।
ପବିତ୍ର ରଖିବା ଦରକାର। ହଁ,
ଗରମ ପାଣିଟା ହେଲା ଈଶ୍ୱର ସବୁବେଳେ ଫୁଟୁଛନ୍ତି, ତା କଥା ହେଲା ଏଇଆ। କିନ୍ତୁ ଆପଣ କହୁଛନ୍ତି ଗ୍ୟାସ୍ ବଞ୍ଚେଇବା ପାଇଁ ହେଉଛି। ଆଉ
ନାଇଁ, ଗ୍ୟାସ୍ ବଞ୍ଚେଇବା କଥା ନାହିଁ।
ସିଏ ତାଙ୍କ ଭାଷାରେ କହିଲେ।
ଯାହା ଖୁସି ଲାଗିଲା ଭାଇନାଙ୍କ ସହିତ କଥା ହେଇ।
ହଁ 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 ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ଦାସ।
ସୁଭାଷ ଚନ୍ଦ୍ର ଦାସ। କ'ଣ କରନ୍ତି?
ସ୍କୁଲରେ କ୍ଲର୍କ ଆଟେଣ୍ଡାନ୍ସ ଥିଲି, ବର୍ଷ ହେଲା ରିଟାୟାର କରିଛି।
କ୍ଲର୍କ ଥିଲେ ବଡ଼ ବାବୁ, ଆପଣଙ୍କ ହାତରେ ତ ସବୁ।
କ୍ଲର୍କ ଆଟେଣ୍ଡାନ୍ସ
ଅବସର ନେଇଗଲେଣି।
ଆଜ୍ଞା, ବର୍ଷ ହେଲା।
ଅବସର ଜୀବନ ସୁଖମୟ ନା କର୍ତ୍ତବ୍ୟ ଯେତେବେଳେ ଚାକିରି କରିଥିଲେ ସିଏ ସୁଖମୟ?
କର୍ତ୍ତବ୍ୟ ଜୀବନଟା ତ ମଣିଷ ସବୁବେଳେ ଶାନ୍ତି ଏବଂ ସୁଖ ବର୍ତ୍ତମାନ ଆଉ ଶାନ୍ତି କ'ଣ ଆଜ୍ଞା।
ବର୍ତ୍ତମାନ ଘରେ ରହୁଛନ୍ତି। ସେତେବେଳେ ସ୍କୁଲରେ ବିଦ୍ୟାଳୟରେ ଡ୍ୟୁଟି ଚାଲିଥିଲା, ବର୍ତ୍ତମାନ ଘରେ ଡ୍ୟୁଟି। ଆଉ
ଆଜ୍ଞା।
ହଁ ନା, ଭାଇନାଙ୍କ ସହିତ କଥା ହେଲା, ଯିବା ଆଗକୁ।
ଆଜ୍ଞା ହଁ, ଆଉ କ'ଣ କରିବା?
ଠିକ୍ ଅଛି, ଆପଣମାନେ ଗରମ ଗୁଳୁଗୁଳି ଭିତରେ ଗୋଟେ ମନ ଭିତରୁ ଶ୍ରଦ୍ଧାପୂର୍ବକ ହରିବୋଲ ହୁଳହୁଳି ଦେବେ, ତା ସହିତ ନନା ଆଗକୁ ଯିବେ।
ହଁ, ହରିବୋଲ ଟିକେ
ହରି ବୋଲ।
ଆଗାଅ ନନା, ଆସ ଆସ, ଯିବା ଯିବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ଯାର ନାଟି।
ତେରେ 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 ତେ ପଡ଼ିବ ପଡ଼ିବ। ଛୋଟ ତମ ଗାଁଟି, ଏ ଗାଁ କିନ୍ତୁ ଛୋଟ ନୁହଁ, ଏ ଗାଁ ବହୁତ ବଡ଼, ବହୁତ ଲୋକ ଅପେକ୍ଷା କରିଛନ୍ତି।
ଆମ ଗାଁ କାହିଁ ଛୋଟ ହବ?
ଆମର ଗୋଟେ ହୁଳହୁଳି ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ,
ଦି ପଣ୍ଡାଙ୍କର ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ଓଳିକି
ଆଜି ଅନ୍ତ ନାଁ ଝୁଲାର ଅଜିର, କାହିଁ ନା କାହିଁ ମୁଁ ତାକୁ ତ ବାକି କରିଥିଲି, ତାଙ୍କ ବାକି ସୁଝି ପାରୁନି, ଏଇ ଦାନ ତ କରି ସିଏ ନେବେ ସବୁ।
ମତେ ଦେବେ, ତାଙ୍କୁ ଦେବେନି।
କ'ଣ କରିବା ଆଉ, ଯାହା ଭାଗ୍ୟରେ ଅଛି ଦିଅ।
ହଁ, ମତେ ଦେବେ।
ଦେଖ ମା ହଜାର। ହଁ ନନା, ହଁ, କିଏ ମାମାଙ୍କ ସହିତ କଥା ହବା।
ହଉ ନନା, ଦାନ ନେଲେ କଥା ହବା, କଥା ହବା, କଥା ହବା।
କିଏ କହିଲା ଯିଏ ଦୁଃଖରେ ଥାଏ ସିଏ କାନ୍ଦେ, ଆଉ କାନ୍ଦୁଥିବା ଲୋକ ପଛରେ ଥାଏ।
ହଁ ହଁ ହଁ,
ଦେଖ, ଏ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଯିଏ ଭଲ କାନ୍ଦି ପାରନ୍ତି, ଏ ଗାଁର ଶ୍ରେଷ୍ଠ କନ୍ଦାଳି ନା କନ୍ଦାଳୁଆଣୀ?
କାନ୍ଦୁରି।
ମା ନା କ'ଣ? ଶ୍ରେଷ୍ଠ କାନ୍ଦୁରୀ ବାକେଟରେ କାନ୍ଦୁରୀ ମା।
କିରଣବାଳା ସେଠୀ।
ହଉ ମା, ଆଉ କାଳ ବିଳମ୍ବ ନ କରି କାନ୍ଦ।
କିରଣ ମା, କାନ୍ଦ, କାନ୍ଦିଲ।
ଆମ୍ବ ପାଞ୍ଚ ଡାଳେ ବାଉଳା ଡାଳେ ଲୋ ଇ ମୋ ସାଙ୍ଗ ମାନେ, ଆମେ ସର୍ବସଖୀ ନଦୀରେ ମେଳଲୋ ଇ ମୋ ସାଙ୍ଗ ମାନେ, ଇ ନଦୀରେ କରଉ ନବଯାତେରାଲୋ ଇ ମୋ ସାଙ୍ଗ ମାନେ, ଉଛୁଳି ପଡ଼ଇ ଗୋପ ମଥୁରାଲୋ ଇ ମୋ ସାଙ୍ଗ ମାନେ, କାଉ ମେଳା ମେଳା ଆମ୍ବ ତୋଟାରେ ଲୋ ଇ ମୋ ସାଙ୍ଗ ସାଙ୍ଗ ମାନେ ଆମ୍ବ।
ହେ ମା, ସେ ଯୋଉ ମଝିରେ ଇଟା
ଇ ଇ ନନା
ସେ ଯୋଉ ଇଟି ରହୁଛି, ମାନେ ଯେହେତୁ କାନ୍ଦ ଜାତୀୟ କାର୍ଯ୍ୟକ୍ରମ, ମା ସୁଖରେ ଥିଲା ବେଳେ ଗାଉ କି ଦୁଃଖରେ ଥିଲା ବେଳେ ଗାଉ, ମଝିରେ ଏଇଠି ମୁଁ କାନ୍ଦିଲି। ଇ ମୋ ସାଙ୍ଗ ମାନେ, ଇ ମୋ ଭାଇ ମାନେ, ଇ ମୋ ଦାଦି ମାନେ।
ଇ।
ହଉ ଦେ, ସେଇଠି ଚାଲୁ, ଆଉ ଟିକେ ହଉ, ଆଉ ହବ।
ଆଚ୍ଛା ନନା, ଆଉ ଗୋଟେ ତମେ ତାଙ୍କୁ ଗୋଟେ ଏମିତି କାମ କରୁନ, ତାଙ୍କୁ ଗୋଟେ ଟପିକ ଦିଅ, ସେ ତାରି ଉପରେ କାନ୍ଦିବେ।
ହଁ ହଁ ହଁ। ଆଚ୍ଛା ମା, ଆଜି ଘରୁ ମାନେ ହାଟରୁ ଅଜା କ'ଣ କରନ୍ତି ଆମର?
କଣ କରୁଥିଲେ?
କ'ଣ କରୁଥିଲେ? କ'ଣ ଅଜା କଥା କହିଲା ବେଳକୁ ମୁହଁରେ ଓଢ଼ଣା ଦେଲେ। ସେ ଅଜା ନା ତମ ଦେଢ଼ଶୁର?
ଚାଷ କରନ୍ତି ତ? ହଁ, ଚାଷ କରନ୍ତି ବୋଲି।
ଠିକ ଅଛି। ଆଜି ଅଜା ଚାଷ କାମ କରିକିରି ହାଟକୁ ଗଲା ବେଳକୁ ସଢ଼ା ସାରୁ ଅନ୍ଧାରିଆ କରି ପୁଳାଏ ଆଣିଛନ୍ତି।
ହଁ,
ତମେ ଡାଲମା କଲା ବେଳକୁ ସାରୁ ତକ ସଢ଼ା ବାହାରିଛି, କଖାରୁ ବି ସଢ଼ି ଯାଇଛି, ଗୁଣ୍ଡ ହେଇଯାଇଛି।
ଗଲା ଡାଲମା ପୁରା ଗୁଣ୍ଡ ହେଇଯାଇଛି।
ଅଜାଙ୍କୁ ଏଇ କଥା କହିକିରି କାନ୍ଦିବ ଟିକେ। କେମିତି କାନ୍ଦିବ? ସାରୁ ସଢ଼ି ଯାଇଛି, କଖାରୁ ସଢ଼ି ଯାଇଛି, କ'ଣ ବଢିଆ ହବ? କଖାରୁ ସଢ଼ିଛି, ସାରୁ ତ ସଢ଼ିଛି।
ଇ
ଅଜା ନା କ'ଣ? ଅଜା ନା କ'ଣ ବା?
ଅଜା ନା କଣ ସେ ନା ଧରିବେ?
ହେ, ମୁଁ ସେ କହିଥିଲେ ମୁଁ କହିଥାନ୍ତି।
ଓହୋ,
ଅଜା ନା ହେଲା କାଳନ୍ଦୀ ଚରଣ ସେଠି।
ଆଚ୍ଛା ଆଚ୍ଛା।
ଆଳୁ ତ ସଢ଼ିଲା, କଖାରୁ ସଢ଼ିଲା, ଇ କାଳନ୍ଦୀ ବାବୁ।
ଇ ଇ କଣ ଖାଇବୁ? ଇ।
ହଉ ଦିଅ।
ହଁ, ଯା ହଉ,
ହଉ, ମା ତ କାନ୍ଦିଲା, ଆଉ ଜଣେ ମା ହୁଳହୁଳି ପକେଇବେ ଦେଖିବା।
ଆଉ ଜଣେ ମା ସାଙ୍ଗରେ କଥା ହବା। ତାହେଲେ ଆଜି ଗୋଟେ ପ୍ରତିଯୋଗିତା ହେଇଯାଉ, ଦି ଜଣ ହୁଳହୁଳି ପକେଇବେ ଏକା ସାଙ୍ଗରେ।
ହଁ ହଁ,
ଯିଏ ସବୁଠୁ ବେଶୀ ସମୟ ପର୍ଯ୍ୟନ୍ତ ହୁଳହୁଳି ପକେଇବେ ତାଙ୍କୁ ନନାଙ୍କ ତରଫରୁ ଉପହାର ମିଳିବ।
କ'ଣ ଉପହାର ତମେ ଦବ?
ଉପହାର କଣ ଦେବି କହିବି?
ହଁ ହଁ, କ'ଣ ଦବ?
2 କିଲୋ ଆଳୁ,
ଦେଖିଲା ଆଳୁ ଦବ। ଆଜି ମୋ ଭାଗଟା ନଉଛ ବୋଲି।
ଫଡ଼ାଏ କଖାରୁ।
ହଁ, ଆଜି ନା ଏତେ ଦାନି କର୍ଣ୍ଣ ହେଇଯାଇଛ ତମେ, ଯୋଉ ପ୍ରକାର ଲୋକ ତମେ, ସଢ଼ା ଆଳୁ ଗଳି ପଇଲେ କାଟିକି ରୋଷେଇ କରି ଖାଅ।
ଆଉ ନନା କଣ ଦେବେ?
କ'ଣ ଛାଡ଼ ଛାଡ଼ ଛାଡ଼, ମୋ ମା ଟିକେ ହୁଳହୁଳି ପକେଇବେ। ଆଙ୍କ କଥାରେ ବାଜେ ଲୋକ, ବାଜେ ଲୋକ ତମେ।
ପୁଣି କହିବି?
କାହିଁ ସେ ସବୁ ଫାଲତୁ କଥା।
ହଉ, ଆମର ହୁଳହୁଳି
ହେଇ ଝିଅ ଛିଙ୍କିଲା, ଦେଖିଲ? ତମେ ବାଜେ ଲୋକ ମୁଁ କହିଲି, ଛିଙ୍କିଲା, ଛିଙ୍କ ପଇଲା ସତ ସତ।
ଛିଙ୍କ ପଇଲେ ସତ।
ହଉ ମା, ଆଉ ବିଳମ୍ବ ନ କରି ଗୋଟେ ହୁଳହୁଳି ହଉ।
ହୁଳହୁଳି ଆରମ୍ଭ ହଉ।
ଯିବ ଟିକେ ଲମ୍ବା କରି ପଦାକୁ କାଢ। ଆମେ 1 2 3 କହିଲେ ମାରିବ।
ହଁ, 1 2 3।
1 2 3।
ଇଏ କଣ କଥାବାର୍ତ୍ତା ହେଇଥିଲେ ନା କଣ?
ଇଏ କ'ଣ ପୁରା ମଙ୍ଗଳା ଓଷା କରିଦେଲେ ଆଉ କ'ଣ?
କଣ ସାଙ୍ଗ ହେଇକିରି ସଇଲା ନା ଇଏ ହେଲାନି?
ସାଙ୍ଗ ହେଇସାରିଲ କେହି ଛାଡ଼, ଯାଉ ଅନ୍ତ ନା କଖାରୁ 2 କିଲୋ ବଞ୍ଚେଇଥିବାରୁ ତମକୁ ଧନ୍ୟବାଦ। ଆଉ ଆମେ ଜାଣିଲୁ ଯେ ହୁଳହୁଳି ନିଶ୍ଚୟ ସମସ୍ତ ସମାନ ଯାଉଛି।
ସମାନ।
ହଉ, ଆଉ ଥରେ ହୁଳହୁଳି ଦିଅନ୍ତୁ, ନନା ଗାଁ ଭିତରକୁ ଯିବେ।
ଆଗେଇବା।
ବଳାନ କବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ଜୟ ଜଗନ୍ନାଥ। ଚାଲ ଚାଲ ନନା ଚାଲ।
ଅନ୍ତନା, ଇଏ ହେଉଛି ସାଇଁଶୋ ପଞ୍ଚାୟତ,
ନନା, ନକୁଳେଶ୍ୱର ନଗର,
ଜିଲ୍ଲା କଟକ ନା କ'ଣ?
ଜିଲ୍ଲା କଟକ
ସତ୍ୟନାରାୟଣଙ୍କ ପାଲା ମଣ୍ଡପରେ ତମେ ଅଛ।
ଅଛେ। ହଁ,
କ'ଣ କହୁଛ, ଖରାଳିଆ ପାଲା ଟିକେ ଦେଖିବ ତ?
ପାଲା ଖରାବେଳେ କିଏ?
କ'ଣ ଖରାଳିଆ ପାଲା ଦେଖିବାକୁ ଭଲ ପାଅ? କହିଲେ ଖରାଳିଆ ପାଲା ବେଶୀ କୋଉଠି ହୁଏ?
ତମ ଘରେ?
ଏ ତମ ଘରେ ହଉନି କି?
ତମ ଘରେ କେମିତି ଝଗଡ଼ା କରୁଥିଲ ନାନୀ ସାଙ୍ଗରେ?
ତମେ ଦିନେ ତାଟିଆ ବାଡ଼ ଖାଏ, ତମ ପିଠିରେ ଥରେ କଂସା ଦାଗ ପଡ଼ିଥିଲା। ତମ ଏମିତି କଂସା ତମ ଫୋପା, ଆଉ ତମ ଗାଲରେ ଗୋଟେ ଗିଲାସ ଥରେ ନାଗିକି ଥିଲା ତମ ଘରେ।
କଷା ଦାଗ ଜମା ଗାଁକୁ ଆସି ଘର କଥା ଉଠାଅନି।
ଘର ତମେ କାହିଁ ଉଠେଇଲ କି? ସଂସାରରେ ଆଜ୍ଞା ଯେତେ ପ୍ରକାର ପାଲା ଅଛି, ବାଦି ପାଲା, ଠିଆ ପାଲା, ବସି ପାଲା, ଯେତେ ପ୍ରକାର ପାଲା ଅଛି, କିନ୍ତୁ ଘର ପାଲାଠୁ ବଡ଼ ପାଲା ସଂସାରରେ ନାହିଁ।
କିଛି ନାହିଁ,
ସେ ପାଲା ହେଲେ ଭଡ଼ାଟିଆ ଲୋକ ଆସନ୍ତି ପାଲା କରିବା ପାଇଁ, କଳାକାର ମାନେ ପଇସା ନେଇକି ରଙ୍ଗ ମାରି ପାଲା କରିଦେବେ। ଏଠି ପାଉଡର ଦରକାର ପଡ଼ିବନି, ବିନା ପାଉଡର ନାଚ ଅଧିକ ସମାଳିଆର ଅଛି ଖାଲି।
ମାଗଣା ହୁଏ।
ଯାହା ହଉ, ଇଏ ତ କଳି ଯୁଗ, କଳିକାଳର କଥା, କିନ୍ତୁ ଯେହେତୁ ସତ୍ୟନାରାୟଣଙ୍କ ପାଲା ମଣ୍ଡପରେ ଅଛେ, ଖରାବେଳିଆ ପାଲା କରିହେବନି, ଟିକେ ଲଉଡ଼ି ଖେଳ ଦେଖିବା ନା କ'ଣ କହୁଛ?
ଅଛେ। ଲଉଡ଼ି ଖେଳ
କଳାକାର ମାନେ ଅଛନ୍ତି। ହଉ, ଆଉ କାହିଁ କାଳ ବିଳମ୍ବ କଲ?
ଆରମ୍ଭ ହଉ।
ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ହରିବୋଲ ପକେଇ ଆରମ୍ଭ କରିବା। ଭଲ, ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ହରିବୋଲ ଗୋଟେ ହଉ, ବଲାନ କର।
ହରି ବୋଲ।
ପାଷାଣକାରରେ ଅନ୍ଧକାରେ ବସି କାନ୍ଦୁଛି ସତୀ ଦେବକୀ। ଆଜି ବସୁଦେବ ସାଥେ କାନ୍ଦି କାନ୍ଦି ନୀତି ଦେବତାଙ୍କୁ ସାକ୍ଷୀ ରଖିଲ ବଉଳ, ଦେବତାଙ୍କୁ ସାକ୍ଷୀ ରଖି। ଆଜି ସେଇ ଅନ୍ଧାର କୋଠରୀ ଭିତରେ ସେ ନାରୀ ବସି କାନ୍ଦି ତାର ଇହକାଳ ପରକାଳର ଦେବତାକୁ ଆଜ୍ଞା କଣ କହୁଛି? ହେ ଆଜି ଏଡ଼ିକି ଦାରୁଣ ମଥୁରା ରାଜନ, ଜି କଂସାସୁର ମୋର ଭାଇ ଲୋ, ଆଜି ଭଉଣୀ ବିଣାଇ ହାତ ପାଦ ବାନ୍ଧି କେତେ ଯାତନା ଦିଅଇଲୋ। ଶୁଣି ଦୈବ ବାଣୀ, ଶୁଣି ଦୈବ ବାଣୀ, ଆଜି କମ୍ପୁଛି ଦିବା ରଜନୀ ଲୋ। ଆଜି ମୋ ଅଷ୍ଟମ ଗର୍ଭେ କଂସାର ଦଇନି, ଆଜି ମୋ ଅଷ୍ଟମ ଗର୍ଭେ କଂସାର ଦଇନି, ଆଜି ଶୂନ୍ୟ ବାଣୀ ଶୁଣିଥିଲା ଲୋ। ଆଜି କେଉଁ ଜନ୍ମର ପାଷାଣ କାରାରେ ଅନ୍ଧକାରେ ବସି କାନ୍ଦୁଛି ସତୀ ଦେବକୀ। ଆଜି ବସୁଦେବ ସାଥେ କାନ୍ଦି କାନ୍ଦି ନୀତି, ଦେବତାଙ୍କୁ ସାକ୍ଷୀ ରଖିଲ ବଉଳ, ଦେବତାଙ୍କୁ ସାକ୍ଷୀ ରଖି। ଆଜି ସେ ଅନ୍ଧାର କୋଟରୀ ଭିତରେ ସେ ନାରୀ ବସି ତାର ଇହକାଳ ପରକାଳର ଦେବତାକୁ କଣ କହୁଛି? ଆଉ ସେ ଇହକାଳ ପରକାଳର ଦେବତା ତା ସ୍ୱାମୀ ଆଜି ତାକୁ କଣ ସାନ୍ତ୍ୱନା ଦଉଛି? ଏ ଆଜି ପୁତ୍ର ହେଉ ବା କନ୍ୟା ହେଉ ଜାତ, ଆଜି ପୁତ୍ର ହେଉ ବା କନ୍ୟା ହେଉ ଜାତ, ଆଜି କଂସ ହାତେ ଟେକି ଦେବି ଲୋ। ଆଜି ମା ହୋଇ ତୁଇ କିପରି ସହିବୁ, ଆଜି ନିଜେ ପଛକେ ମରିବୁ ଲୋ। ସ୍ୱାମୀ ତୁମେ ଭରସା, ସ୍ୱାମୀ ତୁମେ ଭରସା, ଆଜି ଚରଣେ ରଖିଛି ଆଶା ଲୋ। ଆଜି ଗର୍ଭ ଯନ୍ତ୍ରଣାରେ ଅସ୍ଥିର ଦେବକୀ, ଆଜି ଗର୍ଭ ଯନ୍ତ୍ରଣାରେ ଅସ୍ଥିର ଦେବକୀ, ଆଜି ଅନ୍ତ ଲାଡ଼ି ଛିଡ଼ି ଯାଏ ଲୋ। ଆଜି ସାନ୍ତ୍ୱନା ଦେଇଣ ବସୁଦେବ ବୀର, ଜି ନାରାୟଣ ଜପୁଥାଏ ଲୋ। ସତୀ ହୁଅ କାତର, ସତୀ ହୁଅ କାତର, ସତୀ ହୁଅ କାତର, ସତୀ ହୁଅ କାତର, ଦୁଃଖ ଫେଡ଼ିବେ ସେ ଚକ୍ରଧର ଲୋ। ଆଜି ହାତ ପାଦ ବନ୍ଧା ଲୁହାର ଶୀତୁଳି, ଆଜି ଦେବକୀ କାନ୍ଦେ ଆକୁଳେ ଲୋ। ଆଜି ସାହା କେହି ନାହିଁ ଏଇ କାରାଗାରେ, ଆଜି ସନ୍ତାନ ପ୍ରସବ ବେଳେ ଲୋ। ପୁତ୍ର ଜନ୍ମ ହେଲା, ପୁତ୍ର ଜନ୍ମ ହେଲା, କୁଆଁ କୁଆଁର ଡାକ ଦେଲା ଲୋ।
ଜୟ।
ମତେ କଣ ମାରୁଛ?
ନାଇଁ ନାଇଁ, ମୁଁ ତାଳ ଛିଡ଼େଇଲି, ସେଠି ସରିଲା, କିନ୍ତୁ ଏଠି ବାଜିଗଲା, ଭଲ ହିଁ ବାଜି ନାହିଁ।
ସଇଲା ସେଠି। ଆଉ ତମେ ଏଇଠି କଣ ବାଜେ ବଜେଇ ଦଉଛ? ହଁ, ଭଲ କାହିଁ ବାଜିବ?
ନାଇଁ, ମୁଁ ଭାବିଲି ଯେ
ଥାଉ ଥାଉ ଥାଉ, ତମେ କଣ କହୁଛ ଆମେ ଜାଣିଛୁ।
ନାଇଁ ନାଇଁ, ତମେ ଯୋଉ ଆଜି ଭାଗଟା ସମ୍ପୂର୍ଣ୍ଣ ନଉଛ, ରାଗ ତ ରହିବ ନା।
ଭାଗଟା କାହିଁ ରଖିଥିଲ ପଇସା? କହିବି।
ମାନେ ସିଏ କୁହନ୍ତୁ ଭାଇନା।
ଆଜ୍ଞା ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ସଦାପୂର୍ବକ ଟିକେ ନାଁ ପରିଚୟ ଜାଣିବା।
ନା କହିବେ।
ମନୋଜ କୁମାର ବେହେରା, ଅନ୍ଧୋଟି।
ଆଚ୍ଛା ଆଚ୍ଛା, ଆମର ଏଇ ଯୋଉ କେତେ ଜଣ ପିଲା ଆମର ଲଉଡ଼ି ଖେଳରେ ଆପଣଙ୍କ ଟିମ୍ରେ ରହୁଛନ୍ତି?
ଅଛନ୍ତି
12 ଜଣ।
12 ଜଣ।
12 ଜଣ।
ଆପଣ ତ ନାଚିକି ଶିଖାନ୍ତି, ସେ ନିଜେ ନିଜେ ନାଚୁଛନ୍ତି?
ଆମେ ଶିଖାନ୍ତି, ଆମ ବଡ଼ ବାପା ଶିଖାନ୍ତି।
ବଡ଼ ବାପା ଶିଖାନ୍ତି। ଆପଣ କଣ ଖାଲି ମାନେ ଠାକୁରଙ୍କ ଯୋଉ ଦୋଳ କାର୍ଯ୍ୟକ୍ରମ ଏସବୁରେ ନା ଅନ୍ୟାନ୍ୟ ମଞ୍ଚ ଫଞ୍ଚ
ଅଲଗା ଆଡ଼େ ବି ଯାଆନ୍ତି କାର୍ଯ୍ୟକ୍ରମ କରିବାକୁ,
ଅଲଗା ଆଡ଼େ ଯାଉ, ଦୋଳରେ ବି ଖେଳ ହୁଏ।
କାର୍ଯ୍ୟକ୍ରମ ବି ଯାଉଛନ୍ତି? ମଞ୍ଚରେ ଯାଉଛନ୍ତି?
ମଞ୍ଚରେ କାର୍ଯ୍ୟକ୍ରମ ହୁଏ।
ହଁ, ମଞ୍ଚରେ ଯାଉ।
ବର୍ଷକୁ କେତେଟା ଖଣ୍ଡେ ମଞ୍ଚ ତଥାପି ହଉଛି?
10 20ଟା 30ଟା ଯେତେବେଳେ
10 20।
10, 20, 30।
ଯେଉଁଟା ଆସିଲା। ଆଉ
ଆପଣ କେତେ ବର୍ଷ ହେଲା ଲଉଡ଼ି ଖେଳରେ ଇଏ ହେଲେଣି?
7-8 ବର୍ଷ ହେଇଗଲାଣି।
8 ବର୍ଷ।
ଆଜ୍ଞା, ବଡ଼ା ବୁଢ଼ା ହେଇଗଲେଣି।
ବଡ଼ ବାପା କେଇ ବର୍ଷ ହେଲାଣି ଯାଉଥିଲେ?
ଆଉ
ଦାଦି ହଁ ଖାଇ ଆଉ ଜୟ ଜଗନ୍ନାଥ।
ଦାଦି ଅଳିକି
ଦାଦି ଟିକେ ବଢ଼େଇଲେ ଦେଖିବା, ଶୁଭିବନି? ହଉ ହଉ, ଠିକ ଅଛି। ଯାଉ, ଲଉଡ଼ି ଖେଳୁଥିଲେ ପିଲାମାନେ ଖେଳିଲେଣି। ଆଚ୍ଛା, ଦାଦି କେବେ କହିନାହାନ୍ତି ଯେ ସେତେବେଳେ ଲଉଡ଼ି ଖେଳର ଆଦରଟା ଅଧିକ ଥିଲା ନା ଏବେ ଅଛି?
ସେତେବେଳେ ଅଧିକା ଥିଲା, ଏବେ ଟିକେ କମିଗଲାଣି।
ଏବେ କମି ଯାଇଛି।
ଏବେ ଟିକେ କମିଯାଇଛି ନୁହଁ?
କମିଲାଣି, ଏଠି ମଡ଼େଲ ଯୁଗ ହେଇଗଲା, ସେଥିପାଇଁ କମିଗଲାଣି।
ହଁ, ମଡର୍ଣ୍ଣ ଯୁଗ ହେଲା ଆଉ
ମଡେଲ
ମଡ଼ର୍ଣ୍ଣ କାମ କରୁଛନ୍ତି।
ଲୋକ ଆଉ ଦାଣ୍ଡିଆକୁ ପଳେଇଲେ ଆଉ।
ହଁ
ନଉଳି ଟିକେ କମିଯାଇଛି ଆଉ।
ମେଲୋଡ଼ିକି ଯାଉଛନ୍ତି ହେରି।
ଲୋକ ପଇସା ଦେଇକି ଯାଇକି ଦାଣ୍ଡିଆ ଖେଳିବାକୁ, କାଠି ଖେଳିବାକୁ ଯାଉଛନ୍ତି। ଯୋଉ କାଠି ଖେଳ ପରମ୍ପରା ଆମର ଥିଲା ତାକୁ ଆଉ ପଚାରୁନାହାନ୍ତି।
ହଁ, ପଚାରୁନାହାନ୍ତି, ମାନେ ପଇସା ଦେଇକି ଯାଇ ଖେଳୁଛନ୍ତି।
ନୁହଁ, ଶାଶୁକୁ ପାଇଲା ପରେ ମା ଆଉ କିଏ, ଏଇ ପରିସ୍ଥିତି ହେଇଛି। ଆଉ ଯାହା ହଉ ଯୁଗ ଆଗେଇ ଚାଲୁ, କିନ୍ତୁ ଆମେ ଯୋଉ ଜାଗାରେ ଅଛେ, ଯୋଉ ମଣ୍ଡପରେ ଅଛେ, ସେ ହେଲା ସତ୍ୟନାରାୟଣଙ୍କର ମଣ୍ଡପ, ପାଲା ମଣ୍ଡପ।
ପାଲା ମଣ୍ଡପ।
ସଭାପତି ନିଶରେ ଜଡ଼ା ତେଲ ନା ନଡ଼ିଆ ତେଲ ମାରୁଛନ୍ତି? ଟିକେ ଆଇଲେ ଡାକିଲେ ତାକୁ ଟିକେ। ଏ ଆମ ଅଜା ହେଇବା ଆଇଲେ ଆଇଲେ ଆଇଲେ। ଯାହା କୁହନ୍ତୁ, ଇଏ ଯୋଉ ପାଲା ମଣ୍ଡପ କେତେ ବର୍ଷ ହେଲାଣି ଆମର?
କେତେ ବର୍ଷ ପୁରୁଣା ଇଏ?
ଇଏ ଆରମ୍ଭ ହେଇଛି 1945 ମସିହା।
ନାଇଁ, ଆମ ପାଲା ମଣ୍ଡପ କେତେ ବର୍ଷ ହେଲାଣି?
କହୁଛି ବା, 1945 ମସିହା ଆରମ୍ଭ ହେଇଛି, ବର୍ତ୍ତମାନ ଏ 81 ବର୍ଷରେ ପହଞ୍ଚି।
ଆପଣ ନିଶ କେଇ ବର୍ଷ ହେଲାଣି କାଟି ନାହାନ୍ତି? ତାହେଲେ ଆପଣ କହୁଛନ୍ତି ମାନେ ଆପଣ ଯୋଉ ପାଲା ମଣ୍ଡପ ଅଧିକ ଦିନ ହେଲା ନା ନିଶ ଅଧିକ ଦିନ ହେଲା ଅଛି
ନାଇଁ, ତା ପାଲା ଆଗ ଆରମ୍ଭ ହେଇଥିଲା 5 ବର୍ଷ ପରେ ମୁଁ ଜନ୍ମ ହେଇଛି।
ଜନ୍ମ ହେଇଛନ୍ତି? ମତେ ସେ ବାରିକକୁ ଦେଖାନ୍ତୁ ଯେ ଆପଣଙ୍କ ଦାଢି ମାରିଦେଇ ପଳଉ, ସେ ନିଶ ତ କାଟୁନାହିଁ, ପାଟିରେ ପଶି ଯାଉନି ଖାଇଲା।
ଓହୋ ହୋ ହୋ,
ନା, ମୋର ସେ ପିଲାଦିନ।
ଯାଉ, ନିଶ ହଉଛି ପୁରୁଷର ସମ୍ମାନ ଆଉ ସ୍ୱାଭିମାନ।
ହଁ,
ଆଉ ଏ ଗାଁରେ ଦାଁଟିଆ ପୁରୁଷ ବୋଲି ସଭାପତି ବଛା ହେଇଛନ୍ତି। ଆଉ ସଦାପ୍ରଭୁ ଆପଣ ନାଁ ଟିକେ କହିବେ?
ଜଣା ପଡିବ ଆଉ ନା କହିବେ।
ମୋ ନାଁ ସୁକାନ୍ତ କୁମାର ଦାସ।
ସୁକାନ୍ତ ଭାଇନା। ଏଇ 1945 ମସିହାରୁ ପାଲା ହଉଛି।
ପାଲା ଆରମ୍ଭ ହେଇଛି, ବର୍ତ୍ତମାନ 81 ମସିହାରେ ପହଞ୍ଚି,
81 ବର୍ଷର ଅନୁଷ୍ଠାନ ଆଉ।
ମତେ ତା ଆଚ୍ଛା, ମାନେ ମତେ ଗୋଟେ ସତ କଥା କୁହନ୍ତୁ, ଏଠି ପାଲା ଭଲ ହଉଛି ନା ଆଇର ଆପଣ ଘରେ ପାଲା ଭଲ ହଉଛି?
1985। ହଁ, ନାଇଁ ନାଇଁ, ଇଏ ପାଲା, ଇଏ ସିଏ ପାଲା ଅନୁଷ୍ଠାନ, ଏଠି ମୁଁ ରହେ।
ଇଏ ଅଲଗା, ସିଏ ଅଲଗା।
ଏ ପାଲାକୁ ବେଶୀ ଲୋକ ଦେଖୁଛନ୍ତି ନା ଗାଁ ଗହଳିରେ ଆମର ଯୋଉ ଘରୋଇ ପାଲାକୁ ଲୋକ ବେଶୀ କାନ ଡରୁଛନ୍ତି?
ନାଇଁ ନାଇଁ, ଏଠି ଆସୁଛନ୍ତି, ପ୍ରାୟ ଆସୁଛନ୍ତି,
ଆସୁଛନ୍ତି
ଏଠିକି ଆସୁଛନ୍ତି ନା ଆଜ୍ଞା?
400-500 ଲୋକ, 600 ଲୋକ ଆସନ୍ତି।
କଳି ଯୁଗ ନା ଆଜ୍ଞା, ମାନେ ସିଷ୍ଟମ ଏମିତି, ଲୋକ ଇଏ ପାଲା କତିରେ 4-6 ଜଣ ଥିବେ, ଆପଣ ଘରେ ଖାଲି ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହଉନାହାନ୍ତି, 25-30 ଲୋକ କାନ ଡେରିଥିବେ,
ରୁଣ୍ଡ ହେଇକି।
କାନରେ। ହଁ, ବେଶ।
ଛାତ ଉପରୁ ପଳେଇ ଦେଖିବେ କଣ ମରାମରି ହେଲେ କିରେ।
ହଁ,
ଆଚ୍ଛା, ହଁ, ବର୍ଷରେ କେବେ କେବେ ଏଇଠି ପାଲା ହୁଏ?
କଳି ଯୁଗ ଆଉ କଣ କହିବା,
ଇଏ ଅଗ୍ନି ଉତ୍ସବ ଦିନ ଆରମ୍ଭ ହୁଏ, ଆରମ୍ଭ ହେବ 5 ରାତି ପାଲା, 5 ରାତି ହୁଏ।
ଅଗ୍ନି ଉତ୍ସବରେ ଆରମ୍ଭ ହୁଏ, 5 ରାତି ହୁଏ।
ସେ ଯୋଗ
ଓହୋ ହୋ ହୋ।
ଗୋଟେ କ'ଣ?
ଦେଖି ନିଆଁ ଲାଗୁଛି। ଆଉ ପାଲାର ମହତ୍ଵ ଅଛି ତାହେଲେ।
ଏଇ ଗାଁର କଳାକାର ମାନେ ଭାଗ ନିଅନ୍ତି ନା ବାହାରୁ
ଏ
ନାଇଁ ନାଇଁ,
ଆସନ୍ତି?
ନାଇଁ ନାଇଁ, ବାହାରୁ ନା 5 ପାଳି ପାଲା କୋଉଠୁ ବାହାରିବେ ଗାଁରୁ?
ବାଜି ପାଲା ହୁଏ, ଆମେ ବାହାରୁ ମଗାଉ।
ଆଚ୍ଛା,
ଖାଇବା ପିଇବା ହୁଏ?
ହଁ, ରୋଷେଇ, ଇଏ ପାଲାବାଲା ପାଇଁ ରୋଷେଇବାସ ହୁଏ।
ହଁ ହଁ, ଗାଉଁଲି ଖାଆନ୍ତି।
ଓହୋ,
ନାଇଁ, ଇଏ ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଅଛନ୍ତି,
ଇଏ କାହିଁ ପଚାରୁଛନ୍ତି ଜାଣିପାରିଲେ? ଆର ବର୍ଷ ଅଗ୍ନି ଉତ୍ସବରେ ଆସି ପହଞ୍ଚିବେ ସାଇକେଲ ଧରିକି।
ହଁ, ଆସନ୍ତି।
ଏତେ ଲୋକ ବେକାରିଆ ଯୋଉଠି ଗଲ, ହଁ ଖାଲି ପୋଟଳ କୁରୁମା ଖୋଜ ମହୋତ୍ସବ ଏମିତି।
କଣ ମୁଁ ପଚାରିଲି ଗୋଟେ ଗାଁର ମହୋତ୍ସବ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆଉ ବହୁତ ଖୁସି ଲାଗିଲା।
ହଁ,
ଅନୁଷ୍ଠାନ ଏମିତି ବଞ୍ଚିକି ଥାଉ, ଭାଇମାନେ ସମସ୍ତେ ଅନୁଷ୍ଠାନର ଉନ୍ନତି ପୂର୍ବକ।
ଆଜ୍ଞା, ଯୋଡ଼ି ହେଇ ରୁହନ୍ତୁ ସବୁବେଳେ।
କଣ ଆଉ କହିବାକୁ ଚାହୁଁଛନ୍ତି?
ସମ୍ମାନୀୟ ଗୁରୁଜନ ବୃନ୍ଦ ଏବଂ ସଦୟ ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମର ଏ ପାଲା ମଣ୍ଡପରେ ଯେଉଁ ଚକୁଳିଆ ପଣ୍ଡା ଦୁଇ ଜଣ ଆସି ନଉଡ଼ି ଖେଳକୁ ଆରମ୍ଭ କରିଛନ୍ତି, ସେଗୁଡ଼ିକ ବଡ଼ ସନ୍ତୋଷଜନକ ହେଇଥିବାରୁ ମୁଁ ଏ ଅନୁଷ୍ଠାନ ତରଫରୁ ପୂର୍ବତନ ସମ୍ପାଦକ ହିସାବରେ ବିଶେଷ ଧନ୍ୟବାଦ ଦେଉଛି ଏବଂ ଚକୁଳିଆ ପଣ୍ଡା ଦୁଇ ଜଣଙ୍କୁ ହଁ ବିଶେଷ ଧନ୍ୟବାଦ ଦେଉଛି।
ହଁ ହଁ,
ମହାପ୍ରଭୁ ଜଗନ୍ନାଥ ଏ ମଣ୍ଡପର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପାଲା ଚାଲିଥାଉ, ସଂସ୍କାର ସଂସ୍କୃତି ଏମିତି ବଞ୍ଚିଥାଉ।
ଉନ୍ନତି
ବୋଲାନ ଦେଖବାର
ବଞ୍ଚିକି ଥାଉ।
ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ। ନନା ଚାଲ ଚାଲ ଗାଁ ବୁଲିଆ।
ଚାଲ ନନା, ଚାଲ ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।